ଆଦରର ଶିଶୁମାନେ, ତୁମେମାନେ ବାପା ମା, ଗୁରୁଜନ ଏମାନଙ୍କୁ ସବୁ, ଏମାନେ ଯେମିତି ତୁମକୁ ଅନ୍ତର ସହିତ ଭଲ ପାଉଛନ୍ତି, ତୁମେମାନେ ତାଙ୍କୁ ସେମିତି ଅନ୍ତର ସହ ଭଲ ପାଇବ। ଯେମିତି ସ୍ୱାମୀ ବିବେକାନନ୍ଦ ତାଙ୍କ ଗୁରୁଙ୍କୁ ଭଲ ପାଉଥିଲେ, ଦିନେ ନ ଦେଖିଲେ ତାଙ୍କ ଗୁରୁଙ୍କୁ ସେ ରହିପାରନ୍ତି ନାହିଁ। ତେଣୁ ସ୍ୱାମୀଜୀ କହିଲେ, ଗୁରୁଦେବ, ମୁଁ ଆପଣଙ୍କୁ ବହୁତ ଭଲ ପାଏ। ଯେମିତି କୌଟିଲ୍ୟ ବା ଚାଣକ୍ୟଙ୍କୁ ଭଲ ପାଉଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଏହି ଅନ୍ତର ସହିତ ଭଲ ପାଇବା ଦ୍ୱାରା ମଣିଷର ଅନେକ ସୁଗୁଣ ବଢ଼େ। ଆଜି ତୁମମାନଙ୍କ ପାଇଁ ଗୋଟିଏ ସୁନ୍ଦର ଗପଟିଏ ଅଛି, କେବଳ ତୁମମାନଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁ। ଗୋଟିଏ ମା କୁକୁଡ଼ା ଅନେକ ଅଣ୍ଡା ଦେଇଥିଲା। ସେ ଅଣ୍ଡାରୁ ଅନେକ ଛୁଆ ଫୁଟିଲା, ଗୋଟିଏ ଅଣ୍ଡା ଫୁଟିଲା ନାହିଁ। ତେଣୁ ମାଟି ଭଗବାନଙ୍କୁ ଡାକିଲା, ହେ ପ୍ରଭୁ, ଟିକେ ଆଶୀର୍ବାଦ କର, ଏ ଅଣ୍ଡାରୁ ଯେମିତି ଛୁଆଟିଏ ଆସୁ। ତେଣୁ ସେ କ'ଣ କଲେ? ସେ ଅଣ୍ଡାରୁ ହଠାତ୍ କି ଏ କ'ଣ ହେଲା, ଗୋଟିଏ ଛୋଟି କୁକୁଡ଼ାଟିଏ ବାହାରି ଆସିଲା। ଯେମିତି ଛୋଟି କୁକୁଡ଼ାଟିଏ ବାହାରି ଆସିଛି, ସେ ଗୋଟିଏ ଗୋଡ଼ରେ ଚାଲିଲା। ତେଣୁ ମା ତା ପାଖେ ପାଖେ ସବୁବେଳେ ଥାଏ। ମା ଜାଣିଛି ଏ ଛୁଆଟି ମୋର ହେଉଛି ଗୋଟେ ଅକ୍ଷମ ଛୁଆ। ତେଣୁ ଦିନେ ସେ ଛୁଆଟି କହିଲା, ମା, ମୁଁ ଆଉ ପୋକଜୋକ ଖାଇବିନି, ମୋ ରାଜାଙ୍କ ପାଖକୁ ଯିବି, ମୋ ରାଜାଙ୍କର ରାଣୀ ହେବି, ମୁଁ କେଡ଼େ ସୁନ୍ଦରୀ। ତେଣୁକରି ତାପରେ ମା କହିଲା, ନାଇଁ ନାଇଁ, ତୁ ଧନ ତାର ଗୋଟିଏ ଗୋଡ଼। ସାଙ୍ଗେ ସାଙ୍ଗେ ମାଆକୁ ଗୋଟେ ଖୁମ୍ପା ମାଇଲା। ତାପରଦିନ ବଡ଼ି ଭୋରୁ ଉଠି କେହି ଦେଖିନାହାନ୍ତି, ଛୋଟି ଏକ ଗୋଡ଼ି କୁକୁଡ଼ା ଚାଲିଲା। ବାଟରେ ଯାଉ ଯାଉ ପବନ ବହୁଥାଏ, ଗୋଟିଏ ବାଉଁଶ ବୁଦାରେ ପବନ ଯାଇପାରୁନଥାଏ, ଠୋଲା ଅଟକିଥାଏ। ତେଣୁ କହିଲା, ଲୋ ଏକ ଗୋଡ଼ି କୁକୁଡ଼ା। କହିଲା, କକ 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 କକ, ମୋତେ କ'ଣ ଏକ ଗୋଡ଼ି କୁକୁଡ଼ା କହୁଛୁ? ମୁଁ ରାଜାଙ୍କ ପାଖକୁ ଯାଉଛି, ରାଣୀ ହେବି, ମୁଁ କେଡ଼େ ସୁନ୍ଦରୀ। ତାପରେ କ'ଣ ହେଲା? ତାକୁ ସାହାଯ୍ୟ କଲାନି। ବାଟରେ ଯାଉ ଯାଉ ନିଆଁ ଜଳୁଥିଲା। ନିଆଁ ଡାକିଲା, ଲୋ ଏକ ଗୋଡ଼ି କୁକୁଡ଼ା, ଟିକେ ଆସିଲୁ, ମୁଁ ଭଲିକି ଜଳିପାରୁନି, ପତ୍ର ଫତ୍ର ମୋ ଉପରେ ପକେଇଦେ। କୁକୁଡ଼ାଟି ରାଗିଗଲା, କହିଲା, ମୁଁ ରାଜାଙ୍କ ପାଖକୁ ଯାଉଛି, ମୁଁ ରାଜାଙ୍କର ରାଣୀ ହେବି, ମୁଁ କେଡ଼େ ସୁନ୍ଦରୀ। ପବନକୁ ସାହାଯ୍ୟ କଲାନି, ନିଆଁକୁ ସାହାଯ୍ୟ କଲାନି। ପାଣି ଧାର ବହୁଥାଏ, ପାଣି ଧାର ବାଟରେ ଗୋଟିଏ କେତେକ ଗୋଡ଼ି ଜମିଥାଏ। ପାଣି ଡାକିଲା, ଲୋ ଏକ ଗୋଡ଼ି କୁକୁଡ଼ା, ଟିକେ ୟାକୁ ବାରେଇ ଦେଲୁ। କହିଲା, ନାଇଁ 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 ନାଇଁ, ମୁଁ ଯାଉଛି ରାଜାଙ୍କ ପାଖକୁ, ରାଜାଙ୍କର ରାଣୀ ହେବି, ମୁଁ କେଡ଼େ ସୁନ୍ଦରୀ। ୟା ଭିତରେ କୁକୁଡ଼ା ଯାଇ ପହଞ୍ଚିଗଲା ରାଜାଙ୍କ ରୋଷେଇଶାଳରେ। ରୋଷେଇଆ କହିଲା, କି ଅପରଛନିଆ କୁକୁଡ଼ା, ଇଏ ଆସିଲା କେମିତି ଏଠିକି? ତା ଝାଞ୍ଜିରା ଧରି ତାକୁ ଗୋଡ଼େଇବାକୁ ଚେଷ୍ଟା କରୁଥିଲା। ଏ କ'ଣ ହେଲା? ହଠାତ୍ କି କୁକୁଡ଼ାଟି ଫଟଫଟ ହେଇକି ଉଡ଼ି ଆସି ଗୋଟେ ହଣ୍ଡା ପାଣି ଗରମ ହେଉଛି, ତାରି ଭିତରେ ପଡ଼ିଗଲା। କୁକୁଡ଼ା କହିଲା, ରେ ପାଣି, ଟିକେ କମ୍ ଗରମ ହ, ମୋ ଦେହ ଜଳି ପୋଡ଼ି ଯାଉଛି। କିନ୍ତୁ ପାଣି କହିଲା, ନାଇଁ ନାଇଁ ନାଇଁ, ତୁ ମୋତେ ବାଟରେ ସାହାଯ୍ୟ କରୁଥିଲୁ ନା? ନିଆଁକୁ କହିଲା, ଲୋ ନିଆଁ, ଟିକେ କମ୍ କମ୍ ଗରମ ହ। ନିଆଁ କହିଲା, ତୁମେ ମୋତେ ବାଟରେ ସାହାଯ୍ୟ କରିଥିଲ? ତାପରେ ସେ ଝାଞ୍ଜିରାରେ ପୂରେଇକି କହିଲା, ଇଏ କ'ଣ ହେଲା? ହାଣ୍ଡି ହଣ୍ଡାକୁ ଯାକ ପାଣି ଅସନା କରିଦେଲା, ପଦାକୁ ପକାଇଦେଲା। ଏ କୁକୁଡ଼ି କୁକୁଡ଼ା କହିଲା, ଲୋ ପବନ, ଟିକେ ବହ ମୋ ଦେହ ଉପରେ। କହିଲା, ନାଇଁ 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 ନାଇଁ, ତୁ ମୋତେ ସାହାଯ୍ୟ କରିଥିଲୁ ନା? ତାପରେ ଜୋରରେ ପବନ ଦେଲା, ଯାଇ ଗୋଟେ ଟାୱାର ଉପରେ ବସିଲା। ଏବେ ସେ ଦିଗ ନିର୍ଦ୍ଦେଶ କରୁଛି, ଯେଉଁ ଦିଗକୁ ପବନ ଦେଉଛି ସେ ଦିଗକୁ ସେ ମୁହଁ କରୁଛି। ଏ ଗପରୁ ଆମେ ଶିଖିଲେ, ଆମେ ଜୀବନରେ ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟକୁ କିଛି ଦେବା। ଦେବାରେ ଯେଉଁ ମଜା ଅଛି ନେବାରେ ନାହିଁ। ଆଉ ଦେଲେ ଆମେ ପାଇବା। ସାହାଯ୍ୟ ନ କଲେ, ଏକ ଗୋଡ଼ି କୁକୁଡ଼ା କାହାକୁ ସାହାଯ୍ୟ କରିନଥିଲା, ତେଣୁକରି ତାକୁ କେହି ସାହାଯ୍ୟ କଲେ ନାହିଁ।